ଯାଜପୁର ଜିଲ୍ଲାର ଚଳିତ ବର୍ଷ ଭସାଣି ଓ ମେଳଣ ଉତ୍ସବ ମାହୋଲରେ 2 ଲକ୍ଷ ଦର୍ଶକମାନଙ୍କ ମନକୁ ମୋହିଥିଲା। ଏହି ଉତ୍ସବ ଐତିହାସିକ ରଚିଛି। ବୁଧବାର ଥିଲା ବ୍ୟାସନଗର ସହରର ଜଗତଜନନୀ ମା କାଳୀଙ୍କ ମେଲାଣି ଉତ୍ସବ। ଏହି ସହରରେ 15 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କୁ ବିଭିନ୍ନ ବାଦ୍ୟ, ବେଙ୍ଗଲୀ ମାଠିଆ ନୃତ୍ୟ, ଅଘୋରୀ ନୃତ୍ୟ, ସେଣ୍ଟ ଘୋଡ଼ା ନୃତ୍ୟ, ଶିବ ତାଣ୍ଡବ, ଗୋପାଳ ଉଗାଳ, ବିଭିନ୍ନ ନାଚ ସଂକୀର୍ତ୍ତନ, ଘଣ୍ଟ ବାଦ୍ୟ ପ୍ରମୁଖ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରଦର୍ଶନ କରାଯାଇଥିଲା। ଦର୍ଶକ ମନକୁ ମୁଗ୍ଧ କରିଥିଲା। ଗୋପବନ୍ଧୁ ଛକ, ଚୋରାଦା ବାଇ ପାସ୍ ଓ ମେଳଣ ପଡ଼ିଆରେ ଦର୍ଶକମାନଙ୍କ ଭିଡ଼ ଜମିଥିଲା। ଗୋପବନ୍ଧୁ ଛକଠାରୁ ମେଳଣ ପଡ଼ିଆ ପର୍ଯ୍ୟନ୍ତ 2 କିଲୋମିଟର ପ୍ରୋସେସନରେ ମେଢ଼ଗୁଡ଼ିକ ଯାଇ ମେଳଣ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଚଣ୍ଡୀ କ୍ଲବ ପକ୍ଷରୁ ମେଳଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚଣ୍ଡୀ କ୍ଲବର ସଭାପତି ପ୍ରମୋଦ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର, କୋରେଇ ବିଧାୟକ ଅଶୋକ କୁମାର ବଳ, ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପନଗରପାଳ ସୁବାସ ବଳ, ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି, ପୌର ଅଧିକାରୀ ତରୁଣ କୁମାର ମହାପାତ୍ର, ପ୍ରତ୍ୟେକ ପୂଜା କମିଟିର ସଭାପତି, ସମ୍ପାଦକ, କଳିଙ୍ଗନଗର ଅତିରିକ୍ତ ଏସ୍ପି, ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଓ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ପ୍ରମୁଖ ଯୋଗଦେଇ ବ୍ୟାସନଗର ଭାଇଚାରା ସହର ବୋଲି କହିଥିଲେ। ଚଣ୍ଡୀ କ୍ଲବର ସମ୍ପାଦକ ଶିଶିର କୁମାର ରାଉତ ମେଳଣ ଆଭିମୁଖ୍ୟ ସମ୍ପର୍କରେ ବିବରଣୀ ପାଠ କରିଥିଲେ। ସହରରେ ଶାନ୍ତି ଶୃଙ୍ଖଳା ସହ କାଳୀପୂଜା ଓ ମେଳଣ ଉତ୍ସବ ଶେଷ ହୋଇଥିବାରୁ ଶାନ୍ତି କମିଟିର ଆବାହକ, ଜିଲ୍ଲା ପ୍ରଶାସନ, ପୋଲିସ, କଳିଙ୍ଗନଗର ଏଡିଏମ୍, ଥାନା ଅଧିକାରୀ, ଏସ୍ଡିପିଓ ଓ ପୂଜା କମିଟିର ସଭାପତି, ସମ୍ପାଦକ ଓ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।